ଉପସ୍ଥିତ ଆମର ସଭାର ମୁଖ୍ୟ, ଅଞ୍ଚଳର ମଧ୍ୟ ମୁଖ୍ୟ, ଯେ ପ୍ରଧାନ ସାହି ଗ୍ରାମ ପଞ୍ଚାୟତର ଆମର ସରପଞ୍ଚ ଅନାମ ଚରଣ ସେନାପତି, ଯିଏକି ଯେ ମୁଖ୍ୟ ଆକର୍ଷଣ ଆଜିର, ଯେ ତାଙ୍କ ସହିତ ମୋର ବହୁତ ଦିନ ଆଗରୁ ସହିତ ସମ୍ପର୍କ ରହିଛି ଏବଂ ମୋର ପୂଜ୍ୟ ପିତା ଏବଂ ମୋର ଜଣେ ପାରମ୍ପରିକ ବୟସ୍କ ଏବଂ ପ୍ରଶାସନିକ ଅଧିକାରୀ କଲଚର ବିଭାଗର ପ୍ରକାଶ ଚନ୍ଦ୍ର ମିଶ୍ରକୁ ମୋ ତରଫରୁ ପ୍ରଣାମ ଜଣାଉଛି। ଆଉ ଆଜିର ସମସ୍ତ ଯେଉଁ ଉପସ୍ଥିତ ଦର୍ଶକ ବନ୍ଧୁ ଏବଂ ଆମର ଅଭିଭାବକ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ମୋର ତରଫରୁ ନମସ୍କାର ଜଣାଉଛି। ପ୍ରକାର ହେଲେ ମଧ୍ୟ ସେ ସବୁ ସମୟରେ, ଯେକୌଣସି ସମୟରେ, ଯେକୌଣସି କ୍ଷେତ୍ରରେ ଆସି ଆମ ପାଖରେ ଠିଆ ହେବ ବୋଲି ମୁଁ ନିଜକୁ ସେତିକି ଜାଣିଛି ଏବଂ ତାଙ୍କ ଉପରେ ମୋର ବିଶ୍ୱାସ ଅଛି। ପୁଣି ଥରେ ମୁଁ ତାଙ୍କୁ ଏଇ ଅଞ୍ଚଳର ମୁଖ୍ୟ ହିସାବରେ ଆଉ ଅଧିକା କିଛି ନ କହିକି ଜଣେ ଭଦ୍ର ବ୍ୟକ୍ତି, ଆଜ୍ ଏ ଗୁଡ୍ ପର୍ସନ୍ ଏବଂ ଜଣେ ସେ ପ୍ରଶାସନିକର ବର୍ତ୍ତମାନ ନେତୃତ୍ୱ ମଣ୍ଡଳୀ ହିସାବରେ ଓଡ଼ିଶା ସରକାରଙ୍କର ଠାରୁ ସେ ବହୁତ ମାନ୍ୟତା ପ୍ରାପ୍ତ ପାଇଛନ୍ତି। ତେଣୁ ସେଇ ହିସାବରେ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ତାଙ୍କର ଆଗାମୀ ଜୀବନ ଏଠି ଏବଂ ଭଗବାନ ପାଖରେ ମୁଁ ପ୍ରାର୍ଥନା କରୁଛି ତାଙ୍କର ଆଗାମୀ ଭବିଷ୍ୟତ ବା ରାଜନୀତିକ କ୍ୟାରିୟର ଭଲରେ ରହୁ। ଏହା ସହିତ ଏ ଅନୁଷ୍ଠାନ ସାଧନା କଳା ଅନୁଷ୍ଠାନ ପ୍ରତି ତାଙ୍କର ସ୍ୱତନ୍ତ୍ରତା ଆ ଉପରେ ନଜର ରହୁ, ଏତିକି ମୁଁ ସମସ୍ତଙ୍କୁ ଜଣାଉଛି ଏବଂ ସମସ୍ତଙ୍କୁ ପୁଣି ଥରେ ପ୍ରଣାମ କରିକି ମୋର ବକ୍ତବ୍ୟ ଶେଷ କରୁଛି।
ମୋର ତୃତୀୟ ଥର ମୁଁ ଟିକେ ଆସୁଛି ଏବଂ ମୋର ତାଙ୍କ ପ୍ରତି ଗୋଟେ ହେଉଛି କ'ଣ ରହୁଛି, ସେଇଟା ହେଉଛି ଇଂଲିଶରେ କହୁଛନ୍ତି, ଏଇଟା ଯଦିଓ ଟିକେ ଭିନ୍ନ ହେଇପାରେ, କିନ୍ତୁ ସିଏ ସେଇ କ୍ଷେତ୍ରରେ କ'ଣ ଅଛନ୍ତି ନା ସିଏ ଅଛନ୍ତି ରେଭିନ୍ୟୁରେ। ରେଭିନ୍ୟୁରୁ ଆସିକି ପୁଣି କଳାଟାକୁ କେମିତି ବଞ୍ଚେଇଛନ୍ତି ମୁଁ ବେଳେବେଳେ ଚିନ୍ତା କରେ। ସେ ତ ବହୁତ ରାଜସ୍ୱ ବିଭାଗରେ କାମ, ସେ ଯେଉଁ ଲାଇନରେ ଅଛନ୍ତି, ଅସ୍ତବ୍ୟସ୍ତ ଜୀବନ ତା ଭିତରେ କେମିତି ଇଏ ଦେଇଛନ୍ତି। ଆଉ ଗୋଟେ ଥର ମୁଁ ପୋଖରୀପୁଟ ଯାଇଥିଲି, ଯେଉଁଠି ପ୍ରଥମ ତାଙ୍କର ପୁରୁଣା ସାଧନା କେନ୍ଦ୍ର ଥିଲା, ସେଠି ମୋର ଭଣଜାକୁ ଦେଖିଥିଲି। ତା ପୁଅ ମୋର ତାର କଥାବାର୍ତ୍ତା ନଥାଏ, ତେଣୁ ସିଏ କିନ୍ତୁ ସେ ଗଲା, କିନ୍ତୁ ମୁଁ ଦେଖିଲି ଯାହା ହଉ ସିଏ ତ ଆସିପାରୁଛି। ଯଦି ମିତ୍ର ଅଛନ୍ତି, ମୋ ଭଣଜା ହେଲେ ମଧ୍ୟ ସେ ବି ଅଛନ୍ତି, ସେଟା କହୁନି। ତେଣୁ ଆମର ଗୋଟେ କଥା ହେଉଛି କ'ଣ, କଳାର ସଦାବେଳେ କଳା ସଙ୍ଗୀତର ତାର ଯେଉଁ ମୂର୍ଚ୍ଛନା ଥାଏ, ସିଏ ହିଁ ମଣିଷ ଜୀବନକୁ ଆନନ୍ଦ ଦିଏ। ଆଜିର ଯେଉଁ ମଣିଷ ଜୀବନ, ସିଏ ହେଉଛି ସଙ୍କଟ, ସଂଶୟ, ଆବେଗ, ଅବସାଦଗ୍ରସ୍ତ, ଲହ ଲୁହ କର୍ଦ୍ଦମା। ତାର ଜୀବନରେ ବଞ୍ଚିବାର ମାଦକତା ନାହିଁ, ଜଳ ଯନ୍ତ୍ରଣାରେ ତାହା ହିଁ ସଦାବେଳେ ବ୍ୟତିବ୍ୟସ୍ତ। ତେଣୁ ସେଇ ତାରି ଭିତରୁ ରାହା ଖୋଜିବାକୁ ହେଲେ ଏଇ ଯେଉଁ ସଙ୍ଗୀତ ଯାହାକି ମାନେ ସାଧନା ଦ୍ୱାରା ତାକୁ ଇଏ କରୁଛନ୍ତି, କ'ଣ ପ୍ରକାଶ କରୁଛନ୍ତି। ବଡ଼ ଜିନିଷ ଯିଏ ଏତେ ଜଞ୍ଜାଳ ଭିତରେ ଥାଇ ୟାକୁ ମଧ୍ୟ ଆଦରି ନେଇଛି ଆଉ ସାଧନା ନାମକ କଳାକେନ୍ଦ୍ର ଖୋଲି ତାର ପରିବ୍ୟାପ୍ତି କରୁଛି, ଚାରିଆଡ଼େ ତାର ପ୍ରସାର ପ୍ରସିଦ୍ଧି କରୁଛି, ସେଥିପାଇଁ ସେ ସଦାବେଳେ ଧନ୍ୟବାଦ। ମୁଁ ଯାହା ଆଉ କିଛି କହୁନି। ରାସ୍ତାଘାଟ ଆମେ ସରପଞ୍ଚ, ଆମେ ସେ କଳା ଆଡ଼ିକି ଟିକେ ଯାଇନେ, କିନ୍ତୁ ଶୁଣୁଛି, ଆମକୁ ଭଲ ଲାଗୁଛି। ମୁଁ ଟିକେ ମୋତେ ଭଲ ଲାଗେ ସଙ୍ଗୀତ। ମୋ ପୁଅ ମଧ୍ୟ ଆସ୍ତେ ଆସ୍ତେ ଶିଖୁଛି, ଯଦିଓ last but not the least. କେବଳ କେମିତି ନା ଭଲ ଲାଗୁଛି, ମୋତେ ହସ ଲାଗୁଛି, ମୋତେ ଭଲ ଲାଗୁଛି କ'ଣ କି ସେ ତାଙ୍କୁ ଦେଖିଥିଲି ଯେଉଁଦିନ, ତାଙ୍କ ମୁହଁ ଦେଖି ଜାଣିଥିଲି ଜଣେ ଭଦ୍ରଲୋକ ଆଉ ଏବଂ କିଛି ନା କିଛି ତାଙ୍କର ରହୁଛି। ସମାଜରେ ତ ସମସ୍ତେ ସାମାଜିକ ପ୍ରାଣୀ, କିନ୍ତୁ ତାରି ଭିତରେ ଅଛନ୍ତି ଭଦ୍ର। ସେ ତାରି ଭିତରୁ ମୁଁ ଗଣି ଦେଇଥିଲି, ଯେହେତୁ ମୋର ଲୋକ ଚିହ୍ନିବାରେ ବହୁତ ତାରି ଭିତରେ ମୁଁ ଲୋକ ଚିହ୍ନିଦିଏ, ମୁଁ ଜାଣିଦିଏ ଇଏ କ'ଣ କହୁଛି। ତେଣୁ ଏଇଟା ମୋତେ ସେ କହିଥିଲେ 11:15, 11:15 ମୁଁ ଆସିଲି। କାହିଁକି ନା ମୋର ବ୍ୟସ୍ତ ଜୀବନ ଭିତରେ ମୋତେ ଖାଲି ବାରମ୍ବାର ଫୋନ୍ ଆସିଛି ଆଡ଼େ ସାଡ଼େ ଯିବାକୁ। ବ୍ୟସ୍ତ ଜୀବନ ଭିତରେ ମୁଁ ଜାଣିଦେଇଥିଲି ଗୋଟେ ଲୋକ ମୋତେ କଳା ପାଇଁ ଯିଏ ଡାକୁଛି, ମୁଁ ତାଙ୍କ ପାଖରେ ଠିକ୍ ଇନ୍ ଟାଇମ୍ ପହଞ୍ଚିବି। ସେଇଟା ହେଉଛି ମୋ ବଡ଼ ଜିନିଷ। ମଣିଷର ସଦାବେଳେ ସମୟକୁ ନେଇ କଥା ଦେଇ କଥା ରଖିବା, ସେଇଟା ହେଉଛି ଭଲ ଜିନିଷ। ଗୋଟେ ନଈ ଦୁଇ ଧାର, କିନ୍ତୁ ସ୍ରୋତ ପ୍ରଖର ହଉ କି ଆଉ ଧୀର ହଉ, ନାଦ ତାଙ୍କଠୁ ବାହାରିବ ଏବଂ ସେମାନେ ଆପଣଙ୍କୁ ଶିକ୍ଷା ଦେବେ। ଜୟ ହିନ୍ଦ, ଜୟ ଦେଲେ ସେଇଟା କେମିତି ରୂପାନ୍ତରିତ ହେବ ସାଧନା କଳା କେନ୍ଦ୍ର ନାଁରେ, ଏ ଘୋଷଣା ମୁଁ ସେଟାକୁ ଏଇ କମିଂ ରିଜଲ୍ୟୁସନରେ କରିକି ତାଙ୍କ ପାଖକୁ ଅନଲାଇନ୍ DTP ମାଧ୍ୟମରେ ଯେଉଁ ଇଏଟା କ'ଣ ରିଜଲ୍ୟୁସନଟା ପଠେଇଦେବି।
ଆଜିର ଏହି ସଭାର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଅନାମ ଚନ୍ଦ୍ର ବାବୁ, ସ୍ଥାନୀୟ ସରପଞ୍ଚଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଯେ ତାଙ୍କର ବହୁମୂଲ୍ୟ ସମୟ, ଫୋନ୍ ତ ମୁଁ ଦେଖୁଛି ବାରମ୍ବାର ଆସୁଛି, ତେଣୁ ସେମାନଙ୍କ ପାଖରେ ବହୁତ ଗୌରବର ବିଷୟ। ତା ଛଡ଼ା କଳା କେନ୍ଦ୍ରର ଯିଏ ରୂପ ଦେଇଛନ୍ତି ମା ଶାଳିନୀ ଦେବୀ, ତାଙ୍କୁ ମୁଁ ଅଭିନନ୍ଦନ ଦେଉଛି ଯେ ଏଡ଼େ ବଡ଼ ଅନୁଷ୍ଠାନଟାକୁ ସେ ଆଜି ଦ୍ୱିତୀୟ ସମୟ ନଷ୍ଟ କରି ଏବଂ ଜଣେ ପ୍ରଶାସନିକ ଅଧିକାରୀ ହେଇ ମଧ୍ୟ ସେ କଳା କ୍ଷେତ୍ରରେ ବୁଡ଼ି ରହି ଆଜି ଯେଉଁ ପିଲାମାନଙ୍କୁ ସେ କଳା ବିଷୟରେ ଶିଖଉଛନ୍ତି, ସେଇଟା ବଡ଼ ଧନ୍ୟବାଦର କଥା। 12 ବର୍ଷ ହେଲା ମୁଁ ସୁଧାଂଶୁ ସହିତ ଜଡ଼ିତ, ଏଇ ଅନୁଷ୍ଠାନ ସହିତ ଜଡ଼ିତ ଯେ ଗୋଟେ ଅନୁଷ୍ଠାନକୁ ବଞ୍ଚେଇ ରଖିବା ପାଇଁ ଜଣଙ୍କର ସାଧନା ଦରକାର ଏବଂ ନାମ ବି ଦେଇଛନ୍ତି ଠିକ ସାଧନା। ସୁଧାଂଶୁଙ୍କ ସାଧନା ବଳରେ ଆଜି ଏ ଅନୁଷ୍ଠାନଟି ଉପର ଉପରକୁ ମାଡ଼ି ଚାଲିଛି। ପୋଖରୀପୁଟରେ ତାଙ୍କର ପ୍ରଥମ ଆରମ୍ଭ କରିଥିଲେ ଏବଂ ଦ୍ୱିତୀୟ ୟୁନିଟ୍ ଆଜି ପ୍ରଧାନ ସରପଞ୍ଚ ମହୋଦୟ ତ ଏଇଠି ଖୋଲାମ ଖୋଲା କହିଦେଇ ଗଲେ, ତାଙ୍କୁ ସର୍ବପ୍ରକାର ସାହାଯ୍ୟ ସହାନୁଭୂତି ଦେବେ। ତେଣୁ ମୁଁ ସୁଧାଂଶୁ ବାବୁଙ୍କର ଉତ୍ତରୋତ୍ତର ଉନ୍ନତି ଏବଂ ସାଧନା ଆର୍ଟ ଆଣ୍ଡ କଲଚରର ଯେଉଁ ଆହୁରି ଆଗେଇ ଚାଲୁ, ଏଥିପାଇଁ ମୁଁ ଜଗତର ନାଥ ଜଗନ୍ନାଥ ଠାରେ ଗୁହାରି କରୁଛି ଯେ ଏ ସାଧନା କଳା କେନ୍ଦ୍ରକୁ ଆହୁରି ଉନ୍ନତ ଏବଂ ଶିଖରରେ ପହଞ୍ଚାନ୍ତୁ।
ଆମର ଓଡ଼ିଶାବାସୀଙ୍କୁ ମୋ ତରଫରୁ ପ୍ରଣାମ ଜଣାଇବି। ଆଜି ସରସ୍ୱତୀ ପୂଜାରେ ସାଧନା କଳା ଅନୁଷ୍ଠାନ ଆଜିର ଅନୁଷ୍ଠାନ ନୁହେଁ, ଦୀର୍ଘ 12 ବର୍ଷର ଅନୁଷ୍ଠାନ। ଏହା ପ୍ରତିଷ୍ଠା ହେଇଥିଲା ପ୍ରଥମେ 2010ରେ ପୋଖରୀପୁଟ ଅଞ୍ଚଳରେ। ଏଇଟା ତାର ଆଉ ଗୋଟେ ବ୍ରାଞ୍ଚ କହିଲେ ହେବନି, ଏଇଟା ମୁଖ୍ୟ କାର୍ଯ୍ୟାଳୟ, ଯିଏକି ନିଜସ୍ୱ ଗୃହକୁ ଯାଇକି ଆମର ସମ୍ପାଦିକା ଯେଉଁ ଶାଳିନୀ ବିଶ୍ୱାଳ ତାଙ୍କର ନେତୃତ୍ୱରେ ଏଇଟା ତାଙ୍କର ନିଜ ଗୃହକୁ ଏଇଟା ଆଜି ଅବସ୍ଥାପିତ କରିଛି ସରସ୍ୱତୀ ପୂଜାରେ। ତେଣୁ ଆମେ ଏ ଅଞ୍ଚଳ ପାଇଁ ବିଭିନ୍ନ କଳା ଅନୁଷ୍ଠାନ ଥିଲେ ମଧ୍ୟ ଆମେ ନିଜେ ସାଧନା ଏଇଠି ପ୍ରତିଷ୍ଠିତ କରିପାରୁଛୁ, ଆମେ ନିଜକୁ ଗୌରବମୟ ଚିନ୍ତା କରୁଛୁ ଏବଂ ଏ ଅଞ୍ଚଳର କଳା ଆହୁରି ପ୍ରତିଷ୍ଠା ସହିତ ଆହୁରି ଡେଭଲପମେଣ୍ଟ ହେଉ, କଳାର ପ୍ରଚାର ପ୍ରସାର ଦିଗରେ ସମସ୍ତେ ଧ୍ୟାନ ଦିଅନ୍ତୁ, ଆମେ ସାଧନା ତରଫରୁ ସମସ୍ତଙ୍କୁ ଆହ୍ୱାନ କରୁଛୁ। ଆଉ ଆଜିର ଦିନରେ ସରସ୍ୱତୀ ପୂଜାରେ ଏ ଅନୁଷ୍ଠାନ ଆମେ ଏଠି ପ୍ରତିଷ୍ଠା କରିବୁ ବୋଲି ଆଗରୁ ପୂର୍ବ ନିଷ୍ପତ୍ତି ନେଇଥିଲା। ଆଜିର ଆମର ଯେଉଁ ଆସୋସିଏସନ୍ ଅଛି, ଆମର ଅଫିସିଆଲ ମେମ୍ବରମାନେ ଯେଉଁମାନେ ଅଛନ୍ତି, ଆଜି ଆମେ ବସିକି ଆଗରୁ ସିଦ୍ଧାନ୍ତ ନେଇଥିଲୁ ପୂର୍ବ ନିଷ୍ପତ୍ତି ଯେ ଆଗାମୀ ସରସ୍ୱତୀ ପୂଜାରେ ଆମେ କଳା ଅନୁଷ୍ଠାନ ଆମର ଯେଉଁଠି ଏଇ ଯେଉଁ କଣ୍ଟିଲ ହାଇଟେକ୍ ସ୍କୋୟାରରେ ଯେଉଁ ଆମର ପ୍ରଧାନ ସାହି ପଞ୍ଚାୟତରେ ସେଠି ପ୍ରତିଷ୍ଠା କରାଯିବ ଏବଂ ସମସ୍ତେ ସୁରୁଖୁରୁରେ ଆସିକି ଏଠି କାର୍ଯ୍ୟ ସମାପନ ହେବ। ଆଜି ସକାଳୁ ବହୁତ ପୂଜା ହେଇଛି, ଆମର ପୋଖରୀପୁଟରେ ମଧ୍ୟ ପୂଜା ସରିଛି। ଏ ଅଞ୍ଚଳରେ ଆଜିକାର ଯେଉଁ କାର୍ଯ୍ୟକ୍ରମ ପାଇଁ ଯେଉଁମାନେ ଆସିଥିଲେ, ଆଜି ଆମର ମୁଖ୍ୟ ଅତିଥି ଥିଲେ ଅଞ୍ଚଳର ପ୍ରଧାନ ସାହି ପଞ୍ଚାୟତର ସରପଞ୍ଚ ଯିଏ କି ଅନାମ ଚରଣ ସେନାପତି, ସେ ମୁଖ୍ୟ ଅତିଥି ଥିଲେ ଏବଂ ଆମର କଲଚରର ଯେଉଁ ପ୍ରଶାସନିକ ଅଧିକାରୀ ରିଟାୟାର୍ଡ଼ ପ୍ରକାଶ ମିଶ୍ର, ସିଏ ମଧ୍ୟ ଅତିଥି ଥିଲେ ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀ ଆତନୁ ବେହେରା, ସିଏ ମଧ୍ୟ ଏଇଠି ଅତିଥି ଥିଲେ ଏବଂ ସମସ୍ତ ଏଠିକାର ପୂର୍ବ ଅନୁଷ୍ଠାନର ଯେଉଁ ଆବାହକ କମିଟିର ସମସ୍ତେ ଥିଲେ, ଉପସ୍ଥିତ ଥିଲେ ଏବଂ ଅଭିଭାବକ ଥିଲେ। ଏବଂ ଆଜିକାର ଏଠିକାର ନୂଆ ଯେଉଁମାନେ କୋଅର୍ଡ଼ିନେସନ୍ ଆଗରୁ କରିଥିଲେ, ପେପରରେ ଆମେ ତାଙ୍କୁ ଜଣେଇଥିଲୁ ଆଜି ଏଠି କ'ଣ ଏଇଟା ଉନ୍ମୋଚନ କରାହେଉଛି। ତେଣୁ ସେମାନେ ଯେଉଁ ନୂଆ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଆସିକି ଏଠି ଆଜି ରେଜିଷ୍ଟ୍ରେସନ୍ କରିଛନ୍ତି। ତେଣୁ ସମସ୍ତଙ୍କୁ ଆମେ ପୁଣି ଥରେ ଅନୁଷ୍ଠାନ ତରଫରୁ, ମୁଁ ସାଧନା ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ସମସ୍ତଙ୍କୁ ସ୍ୱାଗତ କରୁଛି ସାଧନାକୁ ଏକ ଜୟ ହିନ୍ଦ କରିବା। କିନ୍ତୁ ଆମେ ସାଧନା ତରଫରୁ ଏ ସାଧନା ଏକ କଳା ଅନୁଷ୍ଠାନ, ଯିଏକି ଓଡ଼ିଶାର ପାରମ୍ପରିକ କଳା ଇତିହାସକୁ ନେଇ ଏଇଟା ଅନୁଷ୍ଠାନ ଗଢ଼ି ଉଠିଛି। ଏ କୌଣସି ମଡ଼ର୍ଣ୍ଣାଇଜ୍ କଳା ଅନୁଷ୍ଠାନ ନୁହେଁ। ଏହାର ମୂଳ ଏବଂ ଯେ ପ୍ରତିଷ୍ଠାତା କହିଲେ ଯଦିଓ ଆମର ଗୁରୁ ପ୍ରଫେସର ରାମହରି ଦାସ, ଯିଏକି ଏଠାରେ ସଭାପତି ଅଛନ୍ତି, ସେ ଜଣେ ଜାଣିଛନ୍ତି ଆପଣଙ୍କର ଉଚ୍ଚକୋଟୀରେ ଏବଂ ଯିଏକି ଓଡ଼ିଶୀ ସଙ୍ଗୀତର ଜଣେ ପ୍ରତିଷ୍ଠିତ ଶିଳ୍ପୀ ଭାବରେ ଓଡ଼ିଶାର ଜଣାଶୁଣା। ତେଣୁ ତାଙ୍କର ଚିନ୍ତା ଚେତନାକୁ ନେଇକି ଆମେ ଏ ଅନୁଷ୍ଠାନ ଗଢ଼ି ଉଠିଛି ଏବଂ ବିଶେଷ କରି ଆମେ ତାର ପରିପ୍ରକୋଷ୍ଠ ହିସାବରେ ଆମେ ତାଙ୍କର ପ୍ରଚାର ପ୍ରସାର ଦିଗରେ ଆମେ ସାଧନା କଳା ଅନୁଷ୍ଠାନକୁ ଚାରିଆଡ଼େ ପ୍ରବାହିତ କରୁଛୁ।
ଏବଂ ମୁଁ ମୂଳରୁ ମୋ ବକ୍ତବ୍ୟରେ କହିଦେଲି, ଏଇଟା ଥିଲା ଲଙ୍କନାଳିଆ। ୟାର କୁଳୁ କୁଳୁ ନାଦରେ ଯେମିତି ବହିଯାଉଥିଲା, ଏଠୁ ସେମିତି ସଙ୍ଗୀତର ମୂର୍ଚ୍ଛନା ଆଉ ସାଧନା ଦ୍ୱାରା, ଏଇ ସାଧନା କଳା କେନ୍ଦ୍ର ଦ୍ୱାରା ସେଇଟା ଆଗକୁ ଆଗେଇବ। ଏବଂ ଯେମିତି କୁଳୁ କୁଳୁ ନାଦ ଦେଇ ନଦୀ ଯାଇ ସମୁଦ୍ରରେ ମିଶିଛି, ଇଏ ସେମିତି ଏକ ଭଲ ସମାଜରେ ମିଶିବ ଏବଂ ସମସ୍ତଙ୍କୁ ଆନନ୍ଦ ଦେବ। ସଙ୍ଗୀତନ ମୂର୍ଚ୍ଛନା ଯେଉଁ ସଙ୍ଗୀତର କଳା ସାଧନା, ଯେଉଁ ସାଧନା କଳା କେନ୍ଦ୍ର ଦ୍ୱାରା ହେଇଛି, କୁଳୁ କୁଳୁ ହେଇଯାଇଛି, ସେମିତି ରାସ୍ତା ମଧ୍ୟ ଆସିବ। ରାସ୍ତା ଆସିବ ଯେଉଁଠି ରାସ୍ତା ଆପଣ ମେନ୍ ରୋଡ଼ରୁ PW ରୋଡ଼ରୁ ଗଡ଼ିଲେ ସେଠିକି ଆମର ସାଙ୍କସନ୍ କରାଯାଇଛି 12 ଲକ୍ଷ ଟଙ୍କାର, 19,20,000 ଟଙ୍କାର ଟେଣ୍ଡର କରାଯାଇଛି। ସେଇଟା 12 ଲକ୍ଷ ବୋଧେ ହେଇଛି, କାହିଁକି ନା ତାର GST କଟିଯାଇଛି 18% ଏବଂ ଇଲେକ୍ଟ୍ରିକ୍ ଲାଇନ୍ କଟିକିରି ସେଇଟା 12 ଲକ୍ଷ ପ୍ରାୟ ହେଇଛି। ଟେଣ୍ଡର ହେଇଛି, କଣ୍ଟ୍ରାକ୍ଟର ତାକୁ ନେଇଛି, କେବଳ ଏଗ୍ରିମେଣ୍ଟଟା ବାକି ଅଛି, ନହେଲେ ଆଉ ସବୁ ଜିନିଷ ସରିଛି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ।
ଆଶୀର୍ବାଦ କରିବେ?
ଆଶୀର୍ବାଦ ତ କରାଯିବ, ଯିଏ ଭଲ କରିବ ତାକୁ ଆଶୀର୍ବାଦ ଅଛି। ଲୋକଲୋଚନକୁ ସେମାନେ ଆସିବେ, କିନ୍ତୁ ତାଙ୍କୁ ଆଶୀର୍ବାଦ କରିବା ସହିତ ସେ ଯେଉଁ କାରଖାନାର ମାଲିକକୁ ମଧ୍ୟ ଆଶୀର୍ବାଦ କରାଯିବ। ସେ ଧନ୍ୟବାଦ ଯେହେତୁ ଏସବୁ ଜିନିଷ କରାଉଛନ୍ତି, କେଉଁଠୁ ଆଣି କ'ଣ କେଉଁଠି ଥୋଉଛନ୍ତି, କେମିତି କରାଉଛନ୍ତି କଳା ସେଇଟା, ସେଥିପାଇଁ ସେ ଧନ୍ୟ।
ଛାତ୍ରଛାତ୍ରୀମାନଙ୍କୁ କ'ଣ ମେସେଜ ଦେବେ?
ଛାତ୍ରଛାତ୍ରୀମାନେ ଆସୁଛନ୍ତି, ଅଭିଭାବକମାନଙ୍କର ଯଦି ଇଚ୍ଛା ନଥିବ, ସେଥିରେ ସେ ଦିଗରେ ରୁଚି ନଥିବ, ସେମାନେ ଆସିବେ କାହିଁକି? ତେଣୁ ମୁଁ ଦେଖୁଛି ସେମାନେ ବହୁତ ଆନ୍ତରିକତା ଏବଂ ଖୁସିର ସହ ଏଠିକି ଆସୁଛନ୍ତି। ମାନେ ତାଙ୍କର କଳା ପ୍ରତି ନଜର ରହିଛି ଏବଂ ପିଲାମାନେ କେମିତି ଭଲ କରିବେ। ଆଉ ଜାଣିଥିବେ, ସେମାନେ ଏଠିକି ଆସୁଛନ୍ତି, ଶିକ୍ଷକ ଭଲ ହେଇଥିବେ, ଭଲ ଶିକ୍ଷା ଦେଉଥିବେ, ତେଣୁ ସେମାନେ ଆସିଛନ୍ତି। ତେଣୁ ସେମାନେ ମଧ୍ୟ ଯେହେତୁ ସମାଜରେ ରହିଯାଉଛନ୍ତି ଏବଂ ସେମାନେ ଏଇ ଭିତରେ କଳାଟାକୁ ଆଦରି ନେଇଛନ୍ତି, ସେମାନେ ମଧ୍ୟ ଦିଆହେଉଥିବ ତାଙ୍କର ବିଭିନ୍ନ, କିଏ ଭାଓଲିନ୍ ଶିଖୁଥିବ, କିଏ ଗିଟାର ଆଉ ଓଡ଼ିଶୀ ନୃତ୍ୟ, ଏସବୁ ଜିନିଷ ଶିଖୁଥିବେ। ସିଏ ଜାଣିଛନ୍ତି। ମୁଁ ଟିକେ ତା ଦେହରେ, ଯଦିଓ ମୋତେ ସଙ୍ଗୀତର ମୂର୍ଚ୍ଛନାଟା ଭଲ ଲାଗେ, କିନ୍ତୁ ମୁଁ ତା ଦେହରେ କେବେ ବଜେଇନି। ଏଇଟା ଗୋଟେ ଭଲ ଶୁଭ। ଦେଖନ୍ତୁ, ଆଜିର ସମାଜ ପଥଭ୍ରଷ୍ଟ ହେଇଯାଉଛି, କିନ୍ତୁ ପିଲାମାନେ ସେ ପଥଭ୍ରଷ୍ଟ ନ ହେବା ଲାଗି ଏ ଆଡ଼ିକି ଆସିବେ ଆଉ ୟା ଦେହରେ ଗଲେ ଇଏ ଗୋଟେ ଗତାନୁଗତିକ ଧାରାରେ ଯାଇ ଭଲ ମଣିଷଟିଏ ହେଇପାରିବେ। ସଙ୍ଗୀତ ସମସ୍ତଙ୍କୁ ଆନନ୍ଦ ଦିଏ। ଆଉ ଯେତେବେଳେ ଲୋକ ଟିକେ ରାଗି ଯାଇଥାଏ କି କ'ଣ ହେଇଯାଇଥାଏ କି ବ୍ୟତିବ୍ୟସ୍ତ ଜୀବନ ଭିତରେ କାଳାତିପାତ କରୁଥାଏ, ସିଏ ବାହାରକୁ ଯେମିତି ଚାଲିଯାଏ, ଟିକେ ତାକୁ ବାହାର ଅକ୍ସିଜେନ୍ ନେବାକୁ ତାକୁ ଟିକେ ଭଲ ଲାଗେନି, ସେମିତି ସଙ୍ଗୀତ ଆନନ୍ଦ ଦିଏ ଲୋକକୁ। ଯେହେତୁ ତା'ର ଅତି କଠୋର ପରିଶ୍ରମ କଲା, କ'ଣ କଲା, ଟିକେ ଯାଇ ଘରକୁ ଗଲା, ଟିକେ ସଙ୍ଗୀତ ଟିକେ ଯଦି ଥିଲା, ଗିଟାର ଟିକେ ଥିଲା ବଜେଇଦେବ, କି ଗୋଟେ ଗୀତ ଶୁଣିଦେବ, ଏସବୁ ଜିନିଷ, କି ଟିଭି ଦେଖିକିରି ସେଇ ଯେଉଁ ଦେଖିଦେବ ସିନେରୀ ଗୁଡ଼ାକ ଭଲ ଲାଗିବ।
ମୁଁ ସାଧନା ଆର୍ଟ ଆଣ୍ଡ କଲଚରର ସେକ୍ରେଟାରୀ କହୁଛି। ମୋର ଗୋଟିଏ ପୁରୁଣା ଅନୁଷ୍ଠାନ ପୋଖରୀପୁଟରେ ଅଛି। ବର୍ତ୍ତମାନ ମୁଁ ଗୋଟେ ନିଜ ଘରେ ଗୋଟେ ନୂଆ ଅନୁଷ୍ଠାନ କରିବା ପାଇଁ ଚାହୁଁଛି, ସାଂସ୍କୃତିକ ଅନୁଷ୍ଠାନ। ଏଠି ଆମର ସମସ୍ତ କଳା ଜିନିଷ ଶିଖାଯାଏ, ଯେପରିକି ଡ୍ରଇଂ ଆଉ ଆପଣଙ୍କର ମର୍ଦ୍ଦଳ, ଗୀତ, ନୃତ୍ୟ, ଓଡ଼ିଶୀ ନୃତ୍ୟ। ଏଭଳିଆ ମୁଁ ଚାହୁଁଛି ଯେ ପିଲାମାନେ ସବୁ ଯେତେ ପାଠ ପଢ଼ିଲେ ମଧ୍ୟ ସଂସ୍କୃତି ଉପରେ ଟିକେ ଧ୍ୟାନ ଦେଇ ସଂସ୍କୃତିକୁ କେମିତି ଆଗକୁ ଯିବେ, ସେଇ ବ୍ୟବସ୍ଥା କରିବା ପାଇଁ। ଆମର ବର୍ଷକୁ ତ ଦୁଇଟା ପ୍ରୋଗ୍ରାମ ଯେ ହୁଏ, ଗୋଟିଏ ଜୟଦେବ ଭବନରେ ହୁଏ ଏବଂ ଅନ୍ୟଟି ଆମର ବୈଶାଖ ତିଥିରେ ହୁଏ, ଯେଉଁ ପଣା ସଂକ୍ରାନ୍ତି, ଓଡ଼ିଆମାନଙ୍କର ପ୍ରଥମ ନୂଆ ବର୍ଷ, ସେଠି ବି ଗୋଟେ ପୂଜା ହୁଏ। ଆଉ ପିଲାମାନେ ସବୁ ଅନ୍ୟ କଳା ସଂସ୍କୃତିରେ ନେଇ ଭାଗ ଦିଅନ୍ତି। ଆଉ ଦେଶ ବିଦେଶରେ ବି ଦୁଇ ତିନି ଜଣ ଯାଇକି ବାହାରେ କଳା ଓଡ଼ିଶୀ ସଙ୍ଗୀତରେ ଇଏ କରିଛନ୍ତି। ଅଭିଭାବକଙ୍କୁ କହିବେ, ଏଠାରେ ଆସି ଆପଣ ସଂସ୍କୃତି ଉପରେ କିଛି ଜ୍ଞାନ ଧାରଣ କରିବେ।
କୁମାର ଲିଟନ ଆପଣଙ୍କର ପ୍ରିୟ, ଅନେକ ଭଲ ପାଇବା ଦେଇଛନ୍ତି। ମୁଁ ଖୁସି କି ସାଧନା ଆର୍ଟ ଆଣ୍ଡ କଲଚରର କଲଚରାଲ ସେକ୍ରେଟାରୀ ହିସାବରେ ଏଠି ସାଧନା ଆର୍ଟ ଆଣ୍ଡ କଲଚରର ମୁଖ୍ୟ କାର୍ଯ୍ୟାଳୟ ଆଜି ଅବସ୍ଥାପିତ ହେଲା ଏଇ ପ୍ରଧାନ ସାହି ପଞ୍ଚାୟତରେ, ଯେଉଁଟାକି ଆପଣମାନଙ୍କର ଭଲ ପାଇବା ଏବଂ ଆଶୀର୍ବାଦକୁ ନେଇ ଆଜି ସକ୍ଷମ ହେଇଛି ସାଧନା ଆର୍ଟ ଆଣ୍ଡ କଲଚର ଏଭଳି ଏକ ଅନୁଷ୍ଠାନ କରିବା ପାଇଁ ଆପଣଙ୍କ ପାଖରେ। ମୁଁ ଏଠିକାର ଅଧିବାସୀ ଯେଉଁମାନେ ଆଖପାଖରେ ଅଛନ୍ତି, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଏତିକି କହିବାକୁ ଚାହିଁବି, ଆପଣଙ୍କ ପାଖରେ କିମ୍ବା ଆପଣଙ୍କର ପିଲାମାନଙ୍କ ପାଖରେ ଯଦି କିଛି କଳା ଗୁଣ ଅଛି ତ ସେମାନେ ଆସନ୍ତୁ। ଏଠି ପାରମ୍ପରିକ ଏବଂ ସଂସ୍କୃତିକୁ ନେଇକି ବହନ କରୁଥିବା ନୃତ୍ୟ ଏବଂ ସଙ୍ଗୀତ ଶିକ୍ଷା ଦିଆଯାଏ। ଆଜିକାଲିର ଅତ୍ୟାଧୁନିକ ସଙ୍ଗୀତ ଏବଂ ଅତ୍ୟାଧୁନିକ ନୃତ୍ୟରୁ ଟିକେ ଦୂରେଇକି ସାଧନା ଆର୍ଟ ଆଣ୍ଡ କଲଚର କେବଳ ସଂସ୍କୃତି ଓ ପରମ୍ପରାକୁ ନେଇ ବଞ୍ଚେ। ତେଣୁ ଯେଉଁ ପିଲାମାନେ ଇଚ୍ଛା କରୁଛନ୍ତି ଏ ଅନୁଷ୍ଠାନ ସହିତ ଯୋଡ଼ି ହେବା ପାଇଁ କିମ୍ବା କିଛି ଶିକ୍ଷା ଲାଭ କରିବା ପାଇଁ, ସମସ୍ତ ଅଭିଭାବକମାନଙ୍କୁ ମୁଁ ନିବେଦନ ରଖିବି, ସମସ୍ତେ ଆସନ୍ତୁ। ଏଠି ଗୁରୁ ସୁଧାଂଶୁ ବିଶ୍ୱାଳଙ୍କର ତତ୍ତ୍ୱାବଧାନରେ ଯେଉଁ କାର୍ଯ୍ୟକ୍ରମ ଏଠି ଯେଉଁମାନେ ପିଲାମାନଙ୍କୁ ଶିକ୍ଷାଦାନ କରାଯାଉଛି, ଅତ୍ୟନ୍ତ ଗୌରବର କଥା। ସେମାନେ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଲାଭ କରୁଛନ୍ତି ପିଲାମାନେ। ତେଣୁ ଆପଣମାନେ ନିଶ୍ଚିତ ଭାବେ ଆସିବେ, ଥରେ ଭିଜିଟ୍ କରିକି ଯିବେ। ସାଧନା ଆର୍ଟ ଆଣ୍ଡ କଲଚର ଆପଣଙ୍କ ଏଇ ପାଖ କଣ୍ଟିଲୋ ଯେଉଁ ପ୍ରଧାନ ସାହି ପଞ୍ଚାୟତର, ଆପଣ ଏଠି ଥରେ ଭିଜିଟ୍। ସଙ୍ଗୀତ ଏବଂ ନୃତ୍ୟ ଛାଡ଼ି ଏଠି ଆର୍ଟ ଆଣ୍ଡ କ୍ରାଫ୍ଟର ବି ଶିକ୍ଷା ଦିଆଯାଏ। ପ୍ରବୀଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ଏଠି ବି ପିଲାମାନଙ୍କୁ ଶିକ୍ଷାଦାନ କରାଯାଉଛି। ଏବଂ ଆଉ ଗୋଟେ କଥା, ଯଦି ଆପଣମାନେ ବୟସାଧିକ ଅଛି କି ଆପଣମାନଙ୍କର ଭାବୁଥିବେ କି ଆମର ଆଉ ବୟସ ନାହିଁ, ଏ ନୃତ୍ୟ ସଙ୍ଗୀତ ଶିକ୍ଷା କରିବା ପାଇଁ। ଏଠି ପ୍ରଥମ ଥର ପାଇଁ ଆପଣମାନଙ୍କ ଅଞ୍ଚଳରେ ଜୁମ୍ବୋ କ୍ଲାସ୍ର ବ୍ୟବସ୍ଥା ବି କରାଯିବ ଆପଣମାନଙ୍କ ପାଇଁ। ନିଜର ଫିଜିକାଲ୍ ଫିଟନେସ୍ ପାଇଁ ଏଠି ଜୁମ୍ବୋ କ୍ଲାସ୍ ବି ଆରମ୍ଭ କରାଯିବାର ଯୋଜନା ରହିଛି। ଆପଣମାନେ ଆସିବେ, ଅନୁଷ୍ଠାନ ସହିତ ଯୋଗାଯୋଗରେ ରୁହନ୍ତୁ, ଗୁରୁ ସୁଧାଂଶୁ ବିଶ୍ୱାଳଙ୍କ ସହିତ ଯୋଗାଯୋଗରେ ରୁହନ୍ତୁ। ଏଠି ସମସ୍ତଙ୍କ ପାଇଁ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧାଙ୍କ ପର୍ଯ୍ୟନ୍ତ ଶିକ୍ଷାଦାନ, ଶିକ୍ଷା ଲାଭ କରିବାର ବୟସର ସୀମା ନଥାଏ, ଶିକ୍ଷାଦାନର ବୟସର ସୀମା ନଥାଏ। ଶିକ୍ଷା ଲାଭ କରନ୍ତୁ, ସମସ୍ତେ ଆସନ୍ତୁ ଏବଂ ଅନୁଷ୍ଠାନ ସହିତ ଯୋଡ଼ି
ବୋଲେ ବନମାଳୀ ଶୁଣ ଠାକୁରାଣୀ, ନିରାଶ ନ କର ବେଲୁ ପାଣିକି ବାଟ ଛାଡ଼ ସୁହଟ ନାଗର, ବାଟ ଛାଡ଼ ସୁହଟ ନାଗର। ଯମୁନା ଯିବି, ଯମୁନା ଯିବି ନୀର ଆଣିକି, ବାଟ ଛାଡ଼ ସୁହଟ ନାଗର ଗୋ, ବାଟ ଛାଡ଼ ସୁହଟ ନାଗର।
ଆମ ସହିତ ଜଡ଼ିତ ଅଛନ୍ତି ଗୁରୁ ଜବାହର ମିଶ୍ର, ଯେ ଓଡ଼ିଶାର ଜଣେ ସୁନାମଧନ୍ୟ ବଂଶୀବାଦକ ଭାବରେ ଆପଣଙ୍କର ପରିଚିତ। ସେ ଅନୁଷ୍ଠାନ ସହିତ ବହୁତ ମାନେ ପରିଚିତ, ଅନୁଷ୍ଠାନ ସହିତ ଜଡ଼ିତ ଆମର ପୋଖରୀପୁଟରେ। ଏବଂ ତବଲାରେ ରାକେଶ ଜେନା, ଯିଏକି ଅନୁଷ୍ଠାନର ସେ ତବଲା ଶିକ୍ଷକ। ତେଣୁ ବହୁତ କିଛି କାମ ଏବଂ ପ୍ରୋଗ୍ରାମ ତାଙ୍କର ବି ଅଛି ପରବର୍ତ୍ତୀ। ଏବେ ସରିଲା ପରେ ସେମାନେ ଯିବେ। କେବଳ ଅନୁଷ୍ଠାନ ପାଇଁ ସେମାନେ ଶ୍ରମଦାନ ଏଠି ଦେଇଛନ୍ତି ଆମ ପାଇଁ। ତେଣୁ ତାଙ୍କୁ ଅନୁଷ୍ଠାନ ତରଫରୁ ବିଶେଷ ଧନ୍ୟବାଦ ଜଣାଉଛୁ। ଆଉ ବହୁତ ବ୍ୟସ୍ତତା ଭିତରେ ଏଠି 2 ଦିନ ହେଲା ସେଠି ପୋଖରୀପୁଟରେ ଆମ ଏ ପୂଜା କାର୍ଯ୍ୟକ୍ରମ, କାଲିଠାରୁ ସେଠି ବ୍ୟସ୍ତତା ସରିଲା ପରେ ଏଠି ଆସି ପୂଜା କାର୍ଯ୍ୟକ୍ରମ ସରିଛି। ମୋ ପାଇଁ ବଦ୍ରିକା ସେ ମୋ କାଶୀ ବୃନ୍ଦାବନ, କି ଯଶ ଗାଇବି କଳା ବଦନ ହେ, ତୁମେ ତ ସକଳ ତୀର୍ଥ ଧାମ, ତୁମେ ତ ସକଳ ତୀର୍ଥ ଧାମ।
ପୂଜିବି ଚରଣେ ତୁମର, ମୋର ବୋଲି କିଛି ନାହିଁ ପ୍ରଭୁ, ମୋର ବୋଲି କିଛି ନାହିଁ। ଅନ୍ତରେ ଭକତି ରଖିଛି ସାଇତି, ଅନ୍ତରେ ଭକତି ରଖିଛି ସାଇତି, ପୂଜା ନିବେଦନ ପାଇଁ କି ଦେଇ ପୂଜିବି ଚରଣେ ତୁମର, ମୋର ବୋଲି କିଛି ନାହିଁ। ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ, ହଜିଯାଏ ମୁଁ ଯେ, ହଜିଯାଏ ମୁଁ ଯେ ତୁମରି।